ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଚାଲନ୍ ଫେର୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜି ତ ହେଇଗଲା ଗୁରୁବାର, ଆରୁ ମୋର୍ ଭେଷଭୂଷାରେ ଆପଣମାନେ ଜାନି ବି ପାରୁଥିବେ ବୋଲନୁ। ତ ଏଇଟା ନିକା ମୁଇଁ ଯାଇଥିଲି ତଲକେ ପାଏନ୍ ଆନି, ଆରୁ ଏଠାନେ ମୁଇଁ ନିକା ଏବେ ମହାଲକ୍ଷ୍ମୀ ବସାମି। ଆର୍ ପଟିକେ ମୁଇଁ ଆନିକିନା ପକେଇଦେଲି। ମୋର୍ ଠାନେ ବସବାର୍ ଲାଗି ଜାଗା ସେଇଟା ନାଇଁ ଥିଲା କିନି, ବଡ଼ ଛୁଆ ପଟି। ତ ମୁଇଁ ପଟିକେ କାଲି ଧୋଇଥିଲି ବୋଲନୁ, ସଫା କରିଥିଲି। ଫେର୍ କହିବେ କି ସେତି ଖାଏସନ୍ ପିଇସନ୍ ଆର୍ ସେଟାକେ ଫେର୍ ଆନିକିନା ମହାପ୍ରଭୁ ଠାନେ ରଖିଛନ୍ ବୋଲିକିନା। ତ ନେଇ, ତ ସେଟାକେ ମୁଇଁ ସଫା କରି ପକେଇଥିଲି ବୋଲନୁ। ତ ଉପରର୍ ଯେନ୍ ମହାପ୍ରଭୁ ଖଟଲିକେ ମୁଇଁ ଉତରେ ଦେଖିଲି, ସେଟା ନି ଉତରିଲା ବୋଲେ ସେ କିଲା ଖୁଟିରୁ ଏଖା ନି ହିଟିଲା। ତ ସେଟା ଛାଡ଼, ସେଟା ଛାଡ଼ିଦେଲି ବୋଲନୁ, ଆଉ ନି ଉତରାଲିନ। ତାର୍ ମାନେ ବହୁତ ଖଟା କରିଦେଖିଲି, ନି ହେଇଥିଲା। ତ ନିକା ମୁଇଁ ନିକା ଥାଲି ନେ ବସେଇଦେମି ବୋଲିକିରି ଭାବୁଛେଁ। ଆର୍ ମୁଇଁ ତ କିଛି ମହାପ୍ରଭୁ ସାମାନ ନାଇଁ ଆନବାର୍ ବୋଲନୁ, ବୋଲେ ଯେନ୍ତାକି ମହାଲକ୍ଷ୍ମୀ ବସାସନ୍, ମହାଲକ୍ଷ୍ମୀ ଖଟଲି ଆରୁ ଇଏ ସିଏ ବହୁତଟେ ସାମାନ ଯେନ୍ ନିକା ମହାପ୍ରଭୁ ଖଟଲି ତ ଘରେ ଅଛେ ବୋଲନୁ, ନାଇଁ ଆନି। ତ ସେଥିର୍ଲାଗି ନିକା ମୁଇଁ ଥାଲି ନେ ବସାମି। ଆର୍ ଇଥର ମୁଇଁ ପହେଲା ବସଉଛେଁ, ଗଲା ବର୍ଷ ତ ନାଇଁ ବସାଲି। ତ ଯେନ୍ତା ଜାନ୍ସି ହେନ୍ତା ବସାମି ବୋଲନୁ। ନାନୀ ସାଙ୍ଗେ ବସଉଥିନୁ ବୋଲେ ନାନୀ ବସଉଥିଲା, ତ ମୁଇଁ ହେତି ମୋର୍ ସୋର୍ ନାଇଁ ନା, ଆରୁ ବନେ ଦିନ ହେଇଗଲାନ, ତାର୍ ମାନେ ବୋଲେ ଭୁଲି ହେଇଯାଏସି ଟିକେ ଟିକେ ନାଇଁ। ତ ସେଥିର୍ଲାଗି ବୋଲନୁ, ତ ଯେନ୍ତା ଜାନ୍ସି ମୁଇଁ ହେନ୍ତା ବସେଇ ପକାମି ବୋଲନୁ। ଇଟା ନିକା ହଲ୍ଦି ଆଉ ଯେନ୍ ଅଏଲା ପାଏନ୍, ମୁଇଁ ସେଥି ନିକା ଫଟୋକେ ଟିକେ ପୋଛି ପକାନି, ଆରୁ ସେଟାକେ ସଫା କପଡ଼ା ନେ ଟିକେ ପୋଛିଦେନି ବୋଲନୁ। ଆରୁ ଏଇଟାକେ ଧୁଇ ଧୁଆ ଦେମି ବେଲେ ତ ଉତ୍କି ଉତ୍କା ବି ଯିବା ବୋଲନୁ ମହାପ୍ରଭୁ ଫଟୋଟା। ତ ସେଥିର୍ଲାଗି ନିକା ସେଟାକେ ସାଧା ପୋଛିଦେନି ପାଏନ୍ ଟିକେ ନେ। ଆର୍ ଏଇଟା ନିକା ମୁଇଁ କଲସ୍ ଥାପମି ବୋଲନୁ। ଆରୁ ମୋର୍ ମାନଟା ନିକା ଘରେ ରହିଯାଇଛେ, ଯେନ୍ ମାନ ଭରସନ୍ ଯେନ୍ ଯେ, ତ ସେଟା ନିକା ମୁଇଁ ନାନୀକେ କହିଲି କି ପଠେଇଦେବୁ ବୋଇନି। ତ ସେ ନିକା କେନ୍ଠାନେ ରହିଗଲା ଯେ ନାଇଁ ପାଇବାର୍। ତାର୍ ମାନେ ଆମେ ସେଟାକେ ୟୁଜ୍ ନାଇଁ କରୁଥିନୁ ବୋଲନୁ, ନୂଆ ରଙ୍ଗେ ଅଛେ। ତ ସେଟା କେନ୍ଠାନେ ରହିଗଲା, କେନ୍ ବାକସ୍ ଭିତରେ ଗୋଟେ ଥିବା, ତ ନାଇଁ ପାଇଲି ବୋଲନୁ। ତ ମୁଇଁ ନିକେ ଦନାରେ ନିକେ ମୁଇଁ ଯେନ୍ ଇଟା ଗୁଆ ନିକେ, ତ ସେ ଗୁଆକେ ନିକେ ଦନା ଉପରେ ନା ଚଉଲ୍ ସାଙ୍ଗେ ହେଟା କର୍ମି। ଆର୍ ଇଟା ନିକେ କପଡ଼ା ଗୁଟେ ଯେନ୍ତା କରସନ୍ ସେନ୍ତା କରୁଛେଁ ବୋଲନୁ, ଯାହା ଟିକେ ଟିକେ ମୁଇଁ ଜାନିଛେଁ। ଆଉ ଇଟା ନିକେ କପଡ଼ା, ହଳଦିଆ କପଡ଼ା ନାହେଲେ ଲାଲଟା ନାହେଲେ ଧଲାଟା ଦେସନ୍ ବୋଲିକିରି କହେସନ୍। ତ ଇ କପଡ଼ା ଟିକେ ନିକେ ହଳଦିଆ କଲର୍ ଥିଲା, ତ ମୁଇଁ ଏଇଟାକେ ଦେଲି। ଲାଲ କପଡ଼ା ନାଇଁ ପାଇଲି, ଆରୁ ଧଲାଟା ବି ନାଇଁ ଥିଲା ମୋର୍ ପାଖେ। ତ ନିକେ ଆବାର ଥର ଲାଲ ଯେନ୍ ଛିଟ୍ ଲେଖାଟା ନିକେ ହେନ୍ତାଟା ଗୋଟେ ଘିନି ଆନମି ବୋଲନୁ। ତ ଏଇଟା ନିକେ ମୁଇଁ ଗୁଆ ମାନକେ ବି ପହେଲା ଧୋଇଦେନି, ଆର୍ ତାର୍ ଉପରେ ନିକେ ଚଉଲର ଉପରେ ନିକେ ସେଟାକେ ମୁଇଁ ଦେଇ ପକାଲି। ଆର୍ ଏବେ ନିକେ ମୁଇଁ ପୂଜା କର୍ମି, ତ ଆପଣମାନେ ଦେଖିବେ, ଭଲ ବୋଲେ କମେଣ୍ଟ କରିକିନା ବତାବେ ଆରୁ କେନ୍ତା କେନ୍ତା କରସନ୍ ଯେ ବୋଲନୁ। ଆର୍ ମୁଇଁ ତ ଯେନ୍ତା ଜାନଲି ହେନ୍ତା କରିଛେ ଆଜିକା ଫାର୍ଷ୍ଟ ଟାଇମ୍, ଆରୁ ଏନ୍ତା ହିଁ କରସନ୍ ଲେଖେ ଲାଗୁଛେ। ତ ଚାଲନ୍ ଫେର୍ ଆପଣମାନେ ଦେଖୁନ୍, ଭଲ୍ ଲାଗ୍ବା କିନି ବୋଲେ କମେଣ୍ଟ କରିବେ ବୋଲନୁ।
सुमनसवन्दित सुन्दरि माधवी चन्द्रसहोदरी हेममये मुनिगणवन्दित मोक्षप्रदायिनि मञ्जुलभाषिणि वेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि सदा पालय माम्। अयि कलिकल्मष नाशनि कामिनि वैदिकरूपिणि वेदमये क्षीरसमुद्भव मङ्गलरूपिणि मन्त्रनिवासिनि मन्त्रनुते मङ्गलदायिनि अम्बुजवासिनि देवगणाश्रित पादयुते जय जय हे मधुसूदन कामिनि धान्यलक्ष्मि सदा पालय माम्। जय वरवर्षिणि वैष्णवी भार्गवी मन्त्रस्वरूपिणि मन्त्रमये सुरगणपूजित शीघ्रफलप्रद ज्ञानविकासिनि शास्त्रनुते।
जय जय दुर्गति नाशनि कामिनि सर्वफलप्रद शास्त्रमये रथगजतुरगपदाति समावृत परिजनमण्डित लोकनुते हरिहर ब्रह्म सुपूजित।
ତ ନିକେ ମୁଇଁ ପୂଜାପୂଜି କରି ସାରିଦେଲି ବୋଲନୁ। ଆଉ ପୂଜା କଲା ବେଲେ ଆପଣମାନେ ଦେଖିଥିବେ କି ଡେବ୍ରିଆ ହାତ ଲେଖେ ଦିଶୁଥିବା ବୋଲନୁ। ଡେବ୍ରି ହାତ ପୂଜା କଲା ଲେଖେ ବୋଲେ ଫେସ୍ କ୍ୟାମେରା ଦେଇକି କରୁଥିଲି କିନି, ତ ସେଥିଲାଗି ଡେବ୍ରିଆ ଲେଖେ ଦିଶୁଥିଲା। ଆଉ ଏଇଟା ନିକେ ମୁଇଁ କାଲିକା ତେଲ୍ ଡବାକେ ବି ମାଜି ପକେଇଥିନି, ତ ସେଥି ତେଲ୍ ରୁକ୍ମି ବୋଲନୁ। ଆରୁ ଆମର୍ ଘରେ ଟିକେ ଇଆଡ଼ୁ ସିଆଡ଼ୁ ବିସର ବୁସରା ହେଇଯାଏସି ବୋଲେ ମୁଇଁ ନିକେ ସବୁକେ ଧୋଇକିନା ସବୁକେ ମାଜି ପକେଇଥିନି। ତ କାଲି ଠାନୁ ଆଜି ତକ୍ ବୋଲନୁ ସବୁ ଇଆଡ଼ୁ ସିଆଡ଼ୁ କିଛି ନାଇଁ କରବାର୍। ତ ସେଥିର୍ଲାଗି ନିକେ ମୁଇଁ ତେଲ୍ ଡବାକେ ବି ଧୁଇ ପକେଇଥିନି। ତ ସେ ତେଲ୍ ଡବାକେ ନିକେ ଭଲସେ ପୋଛି ପକାମି ଆଉ ସେଥି ତେଲ୍ ରୁକ୍ମି ବୋଲନୁ। ପହେଲା ପାଏନ୍ ଟିକେ ଲଦି ଦେଇଥିସି। ଆରୁ ଖାଁସି ହଉଛେ ମତେ ବହୁତଟେ ବୋଲନୁ, ଗରମ ପାଏନ୍ ଟିକେ ରଖିଥିସି କେତେବେଲେ ପିଇ ହେବା ବୋଲନୁ, ସେଥିର୍ ଲାଗି। ଆର୍ ଏବେ ନିକେ ମୁଇଁ ଟିଫିନ୍ ବନାମି ଆଉ ଖିରି ବନାମି, ଆଉ କିଛି ନାଇଁ କରେନ ବୋଲନୁ। ତାର୍ ମାନେ ନିକେ ମିର୍ଚା ବରା ବନାମି ଆଉ ଗହମ ବରା ବନାମି। ଛୁଆମାନକେ କିନି ଟିଫିନ୍ ଦେବାର୍ ଲାଗି ଗହମ ବରା ବନେଇଦେମି ଆଉ ନିକେ ଖିରି ବନାମି, ଯେନ୍ଟାକି ମହାପ୍ରଭୁକେ ଚଢ଼ାମି। ମୁଇଁ ପିଠା ପୁଠି କିଛି ନାଇଁ କଲିନ ବୋଲନୁ। ତ ଏବାର୍ ଥର ଦେଖ୍ମା କର୍ମା ବୋଲନୁ, ଏଥର ନାଇଁ କଲିନ ମୁଇଁ। ମହାପ୍ରଭୁକେ ନିକେ ଭୋଗ ନିକେ ମୁଇଁ ଖିରି ନେ ଲଗାମି ଆଉ କଦଲୀ ନେ, ତ ସେଥିର୍ଲାଗି। ତ ଏଇଟା ନିକେ ମୁଇଁ ସଫା କପଡ଼ା ନେ ସେ ତେଲ୍ ଡବାକେ ପୋଛି ନଉଛେଁ। ରାତି ମୁଇଁ ଧୋଇଥିନି, ହେଲେ ପାଏନ୍ ଟିକେ ସେଥି ଥିଲା ବେଲେ ତେଲ୍ କେ ରୁକିଦେବ ବେଲେ ପାଏନ୍ ସାଙ୍ଗେ ଆର୍ ହେଲ ନ କେଁ ବୋଲନୁ, ତ ସେଥିର୍ଲାଗି। ଆର୍ ଏଥର ନିକେ ମୁଇଁ ପହେଲା ଏକ୍ଲା କିନି, ପହେଲା ହେଇକିରି ଏକ୍ଲା ମୁଇଁ ଗୁରୁବାର କରିଛେଁ। ମତେ ବହୁତଟେ ଟେନସନ୍ ଲାଗୁଥିଲା ବୋଲନୁ, ବହୁତଟେ ଟେନସନ୍। ତାର୍ ମାନେ ମୁଇଁ କେନ୍ତା କରସନ୍, କାଣା କରସନ୍, ପୁରା ନିକେ ଟିକି ନିକି। ତାର୍ ମାନେ ମୋ ନାନୀକେ ଫୋନ୍ କରିଥିଲା ବେଲେ କିନି ଏନ୍ତା କରିଛେଁ କାଁ ହେବା, ଏନ୍ତା କରିଛେଁ କାଁ ହେବା, ଏନ୍ତା ପଚରୁଥିଲି ବୋଲନୁ। ତ ମୋ ନାନୀ ବୋଇଲା, କାଁ ହେବା, ଯେନ୍ତା କଲେ ହେଲେ ପୂଜା ତ କରିଛୁ, ପୂଜା କଲେ ତ ପାଏବେ ନ ଏକା ବୋଲିକିରି କହିଲା ବେଲକେ ଟିକେ ମତେ ଭଲ୍ ଲାଗଲା ବୋଲନୁ। ଆର୍ ମୁଇଁ କାଁ ବୋଲୁଥିନି, ମୁଇଁ ଭଲ୍ସେ ପୂଜା କରିଛେଁ ଆନିଛେଁ କି ନି, ଏନ୍ତା ଭାବୁଥିଲି ବୋଲନୁ। ତ ମତେ ହେନ୍ତା ଲାଗୁଥିଲା, ମୋର୍ ମନ୍ ଟିକେ ଭଲ୍ ନାଇଁ ଲାଗୁଥିଲା ବୋଲନୁ। ଜାନିଛେଁ କି ନି ଜାନି, ଭଲ୍ସେ କରିଛେଁ କି ନାଇଁ କରି, ଏନ୍ତା ଲାଗୁଥିଲା। ତ ଫିର୍ ବି ନିକେ ମୁଇଁ ଯେନ୍ତା ଜାନ୍ଲି ହେନ୍ତା କରି ପକେଇଛେଁ। ପହେଲା ହେଇକିରି କଲି କିନି ଏକ୍ଲା ତ ଟିକେ ନାଇଁ ହୁଏ। ଆରୁ ସାଙ୍ଗେ କରୁଥିନୁ ବେଲେ କିନି ମୁଇଁ କିଛି ହେନ୍ତା ନାଇଁ କରୁଥିଲି। କହୁଛେଁ କାଏଁ ଯେ ମୋ ନାନୀ ପୂଜାପୂଜି କରି ସାର୍ବା ବେଲେ ନିକେ ଯିମି ଆର୍ ମୁଇଁ ସେନେ ମୁଡ଼ିଆ ଗୁଟେ ମାର୍ମି, ଫୁଲ୍ ଫୁଲା ଚାଉଲ୍ ଚୁଲା ଟିକେ ଚଢ଼ାମି, ଆର୍ ନାଇଁ ହେଲେ କିଛି ନାଇଁ କରିଥି, ଏକା ଉପାସ ରହୁଥିନୁ ଦୁଇ ବହନୀ ବୋଲନୁ। ତ ସେଟା ତ ଏଇଟା ନିକେ ମୁଇଁ ମିର୍ଚାକେ ଧୋଇ ପକାନି, ମିର୍ଚାକେ ଆର୍ ଆଲୁକେ, ଆରୁ ଆଲୁ ଦୁଇଟା ବି ଛାନି ପକାମି ବୋଲନୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ବନ୍ଦ କରିଦେ ଏଟାକେ, ବନ୍ଦ କରିଦେ।
ଚଳି ଶୀତଳ ତ ମୋର୍ ମହାପ୍ରଭୁ। ହଁ, ପକଡ଼ି ତ କରି ସାରିଲିନ ବଲନ। ପକଡ଼ି ମିର୍ଚା ବରା, ସେ ଯେନ୍ କାଣା କାଣା ଯେନ୍ ପକଡ଼ି ଆଉ ମିର୍ଚା ବରା। ଏଇଟା ଗହମ ବରା ବନଉଛେଁ ମୁଇଁ ଇଆଡ଼େ। ଛୁଆମାନକେ ଟିଫିନ୍ ଦେମି ବୋଲନ। ଆଜ୍ ଭାତ ନାଇଁ ରାନ୍ଧେନ, ଉଷୁନା ଭାତ, ଅରୁଆ ଭାତ ରାନ୍ଧି କେନି, ତ ସେଥିର୍ଲାଗି। ଆର୍ ଇଆଡ଼େ ମୁଇଁ ଖିରି ବସେଇଛେଁ, ଯେନ୍ଟାକି ଚଢ଼ାମି ବୋଲନ। ଆଉ କଦଲୀ ବି ରଖିଛେଁ ଏখাନେ, ଯେନ୍ଟା ଚଢ଼ାମି। ଆଉ ମୁଇଁ ବେଲେ ପାଏନ୍ ଛଡ଼ାମି। ଏଇଟା ଗହମ ବରା। ଝୋଲ୍ ବନାମି ଛୁଆମାନକେ ଦେମି।
ତ ହେଇଗଲା ମୋର୍ ଖିରି। ଆଉ ଇଆଡ଼େ କଦଲୀ ନଉଛେଁ ବୋଲନ, ଯେକିନା ଟିକେ ପାଏନ୍ ଟିକେ ଛଡ଼େଇ ପକାମି। ଆରୁ ତାର୍ ପରେ ନିକେ ମୋର୍ ହଜବେଣ୍ଡର ଗୋଡ଼ ଟିକେ ଧୋଇକିନା ନିକେ ମୁଇଁ ସେମାନକେ ବି ଯେହେଁ ଯିବି ଯିବେ, ସେମାନେ ବି ଗାଧୁଥିଲେ ବୋଲନୁ। ତ ବେଲେ ଇଆଡ଼େ ସିଆଡ଼େ ପଲେଇ ଯାଏସନ୍, ତ ସେଥିର୍ଲାଗି ନିକେ ଯେତେ ଜଲ୍ଦି ହେବା ସେତେ ଜଲ୍ଦି ସେମାନକେ ଗଲା ଟିକେ ଗୋଡ଼ ଗୁଡ଼ା ଟିକେ ଧୋଇ ପକାମି ବୋଲି ଭାବ୍ନି। ତ ପହେଲା ନିକେ ମୁଇଁ ମହାପ୍ରଭୁ ଠାନେ କିଛି କିଛି ଚଢ଼େଇ ଦେସି ବୋଲନୁ। ପୂଜା ପୂଜି କରିଛେଁ, କିଛି ତ ଚଢ଼ାଲି ନି ଆଘ। ଆର୍ ଏବେ ନିକେ ମୁଇଁ ପାଏନ୍ ପୁନି ଟିକେ ଛଣେଇ ପକାସି, କାଣା ଟିକେ ଭୋଗ ଟିକେ ଲଗେଇକିନା ବୋଲନୁ। ଆର୍ ଏବେ ନିକେ ମୁଇଁ ଆସ୍ଲି ଏଇଟା ମୋର୍ ହଜବେଣ୍ଡର ଗୋଡ଼ ଧୋଇବା କାଜେ। ତ ସେମାନେ ନିକେ ଭଲ୍ କିନା ଧୁଅ ବୋଲୁଥିଲେ। ତ ମୋର୍ ଠାନେ ନିକେ କସାର୍ ଥାଲି ନାଇଁ ଥିଲା, ତ ଷ୍ଟିଲ୍ ଥାଲି ନେ ଏଖା ମୁଇଁ ଧୋଇ ପକଉଛେଁ ବୋଲନୁ। ଘରେ ସବୁ ସାମାନ୍ ଅଛେ, ଏଇନେ ତ ହେନ୍ତା କିଛି ନାଇଁ ନା। ତ ଦେଖୁଛନ୍ କେଁ, ଦେଖୁଛନ୍, ବେଶୀ ନି ଲଗା ହୋ ବୋଲୁଥିଲେ। ତ ମୁଇଁ ବୋଲୁଥିନି କେନ୍ତା କରି ସେ ଜାନବେ ନାଇଁ ହେଲେ ତାଙ୍କ ଘରେ ଗୁରୁବାର କରିଛନ୍ ବୋଲିକିନା, ବନେଇକିନା ଟିକେ ସିନ୍ଦୁର ଲଗେଇ ଦେସି ବୋଲୁଥିନି ବୋଲନୁ। ତ ଇଟା ନିକେ ବୋଲୁଥିଲେ କି ଗୋଡ଼ ଧୋଇଛେ ଯେ ସେ ଗୁରସ୍ର ମୋର୍ ଗୁଡ଼ୁ ନାଇଁ ପଡ଼ବାର୍ ବୋଲୁଥିଲେ, ଭଲ୍ କରି ଟିକେ କର୍ ବୋଲୁଥିଲେ ବୋଲନୁ। ତ ନିକେ ଏଇଟା ମୁଇଁ ବୋଲୁଥିନି ଗୋଡ଼କେ ଭଲସେ ଦେଖା ଯେ ବନକିରି ଧୋଇ ଦେସି ବୋଲୁଥିନି ବୋଲନୁ। ତ ଯେଉଁ ଗୋଡ଼ ଗୁଡ଼ା ଧୋଇ ସାରିଲା ପରେ ନିକେ ପାଏନ୍ ପୁନା ଟିକେ ପିଇମା ସେ ଗୋଡ଼ ଧୋଇଲାଟାକେ, ତାର୍ ପରେ ନିକେ ଭିଡ଼ିଓ ଏଣ୍ଡ କର୍ମି ମୁଇଁ।